ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ପେନ୍ସନଙ୍କ ପାଇଁ ଖୁସି ଖବର, ଯେଉଁମାନେ ପେନ୍ସନଧାରୀ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର, ଯେଉଁଥିରେ କି ପେନ୍ସନରେ 25% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଯେଉଁଥିରେ ଆମେ ଦେଖିବା ସେ ଅର୍ଡ଼ରରେ, ଯେଉଁ ଆପଣ ଜାଣିଥିବେ ଡିଏଟା 50% ହେଲା ପରେ, ଡିଏଟା 50% ହେଲା ପରେ ସେଥିପାଇଁ ପେନ୍ସନକୁ ମଧ୍ୟ ବୃଦ୍ଧି କରାଯାଇଛି। ସେ କ'ଣ ବୃଦ୍ଧି କରାଯାଇଛି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅର୍ଡ଼ରଟି ବିଷୟରେ ଜାଣିବା। ତ ଏଠି ଆପଣ ଦେଖିପାରୁଥିବେ, Government of India, Ministry of Personnel, PG and Pension, Department of Pension and Pensioner Welfare, ଯେଉଁ ଡେସ୍କ ଏଫ୍ ତରଫରୁ ଗୋଟେ ଅଫିସ୍ ମେମୋରାଣ୍ଡମ୍ ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ 3/10/2024ରେ ଆସିଥିଲା। ଯେଉଁ ଅଫିସ୍ ମେମୋରାଣ୍ଡମ୍ରେ କ'ଣ ଅଛି ଏଠି ଦେଖନ୍ତୁ। ସବଜେକ୍ଟରେ Enhancement of Constant Attendance Allowances, ଯେଉଁ CAA ଅଛି, under CCS Extraordinary Pension Rule 1939/2023 regarding ଚିଠିଟି ଅଛି, ଯେଉଁଥିରେ କି the Department of Pension and Pensioner Welfare vide office memorandum ଯେଉଁଟା ହେଇଥିଲା 2017ରେ ଗୋଟେ 3rd October 2017 had conveyed that the rate of constant attendance allowances payable to the civilian pensioner ଯେଉଁମାନେ ଅଛନ୍ତି, ଯେଉଁ ସିଭିଲିଆନ୍ ପେନ୍ସନର ଯେଉଁମାନେ ଅଛନ୍ତି, shall be increase by 25%. ତାହେଲେ ଯେଉଁ କନଷ୍ଟାଣ୍ଟ ଆଲାଉନ୍ସେସ୍ ସେମାନେ ପାଉଥିଲେ, ଯେଉଁଟାକୁ ବର୍ତ୍ତମାନ 25% ଏନହାନ୍ସ କରିଛନ୍ତି ସରକାର। Every time the dearness allowances revise in the pay matrix is increase by 50%. ଯେତେବେଳେ ଡିଏଟା ଆପଣଙ୍କର 50% ହେଇଯାଏ 7 CPC ଅନୁସାରେ, ସେତେବେଳେ 25% ଆମର କନଷ୍ଟାଣ୍ଟ ଆଟେଣ୍ଡାନ୍ସ ଆଲାଉନ୍ସରେ ବୃଦ୍ଧି କରାଯାଏ, ଯେଉଁଟାକି ପେନ୍ସନରମାନଙ୍କୁ ପ୍ରଦାନ କରାଯାଇଥାଏ। The Department of Pension and Pensioner Welfare vide office memorandum of even number dated 18/9/2024ରେ has requested all ministry department to enhance the amount of constant attendance allowances by 25% from the existing, ଯେଉଁଟା ଆଗରୁ କେତେ ଥିଲା ଆପଣ ଏଠି ଦେଖନ୍ତୁ ଅର୍ଡ଼ରରେ। ଯେଉଁଟା ଆଗରୁ ଆପଣଙ୍କୁ ମିଳୁଥିଲା 6750 ଟଙ୍କା, ଏଥିରେ 25% ବୃଦ୍ଧି କରାଯାଇ ବର୍ତ୍ତମାନ ଆପଣଙ୍କୁ 8438 ଟଙ୍କା ପ୍ରଦାନ କରାଯିବ per month with effect from 1/1/2024, ଯେଉଁଟାକି 1/1/2024ରୁ ପିଛିଲା ଭାବେ ଆପଣଙ୍କୁ ମିଳିବ। ତା ସହିତ ଏରିୟର ମଧ୍ୟ ପ୍ରଦାନ କରାଯିବ। All the ministry department may please bring to the above to the notice all concern. ଏଠି ମଧ୍ୟ କୁହାଯାଇଛି କି ସମସ୍ତ ମିନିଷ୍ଟ୍ରି ଆଉ ଡିପାର୍ଟମେଣ୍ଟକୁ ନୋଟିସ୍କି ଆଣିବା ପାଇଁ, ଯାହାଦ୍ୱାରା କି ସେମାନେ ନେସେସରି ଆକ୍ସନ୍ ନେଇପାରିବେ। ଦିଲ୍ଲୀପ କୁମାର ସାହୁ, Under Secretary to Government of India, ଏଠି ଦେଖନ୍ତୁ ତାଙ୍କର ମଧ୍ୟ ଅଛି। All ministry department of Government of India as per standard distribution list ଏଠି ମଧ୍ୟ ପଠାହେଇଛି। President Secretariat, Vice President Secretariat, Prime Minister Office, Cabinet Secretariat, Supreme Court of India, CAG, UPSC, CPAO, ଯେଉଁଟା ସେଣ୍ଟ୍ରାଲ ପେନ୍ସନ୍ ଆକାଉଣ୍ଟ ଅଫିସ୍ ଯେଉଁଟା ଅଛି, as per standard endorsement list ଅନୁସାରେ ତାଙ୍କୁ ମଧ୍ୟ କପି ସେଣ୍ଡ କରାହେଇଛି। ଏଇଟା କହିପାରିବା ନିହାତି ପେନ୍ସନରମାନଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ପୂଜା ଭେଟି ମଧ୍ୟ ଆମେ କହିପାରିବା। ତାଙ୍କୁ ୟା ଦ୍ୱାରା ନିହାତି ବେନିଫିଟ୍ ହେବ। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।